ଗାଇଲା, କାହିଁ ଖାଇଲା? ବଡ ବୋଉ ଖାଇବାକୁ ଦେଲା। ସେ ବଡ ବୋଉ କିଏ? ଚାକିରିଆ ମତେ ଜଗିଲା। ଚାକିରିଆ କିଏ? ଗୋଟିଏ ପୁଅ ହଉ ବା ଝିଅ, ଚାକିରିଆ ହଉଛନ୍ତି ତାଙ୍କ ବାପ ମା। ସେ ଚାକିରିଆ ରହିଲେ ତାଙ୍କ ବଡ ପୁତ୍ର ହବା କଥା। ଗୁରୁଜନ ମା, ତମେ ଗଲ ସତ୍ସଙ୍ଗ, ତମ ପୁଅ ଝିଅକୁ ନେଇକି କାହିଁ ଆଇଲ? ସେ ଶୁଣିଥିଲେ କଥା ହେଇଥାନ୍ତା, ତମେ ଉଦ୍ଧାର ହବ, ସିଏ ପାଲୁଙ୍ଗା ହେବେ। ତେଣୁ ଚାକିରିଆ ତାକୁ ଜଗିଲା ନାହିଁ। ଆଚ୍ଛା, କାହିଁକି ଚାକିରିଆକୁ ଜଗଉନି? ବଡ ବୋଉ ମାନେ ଖାଇବାକୁ ଦେଲା। ବଡ ବୋଉ କିଏ? ବୁଦ୍ଧିକୁ
ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧିକୁ କରିବା ସାର, ପଣ୍ଡିତ ଜନଙ୍କ ବ୍ୟବହାର।
ତା ବୁଦ୍ଧିର ବିକାଶ ହେଲାନି, ଆଉ ତାକୁ ବୁଦ୍ଧି ଶିଖେଇବ। ମା କହୁଛି ମତେ ସମୟ ନାହିଁ, ବାପା କହୁଛି ମତେ ସମୟ ନାହିଁ, ତାହେଲେ ବୁଦ୍ଧିଟା କିଏ ଶିଖେଇବ? ପିଲା ପାଠ ପଢିବାକୁ ଗଲେ, ପାଠ ପଢିକି ଆଇଲା ବେଳେ ଭୁଲ ବାଟରେ ନ ଯିଏ ବୋଲି କଥା ଅଛି। ଏଇଆ କଥା। ଆଉ ତା ବଡ ବୋଉ ମୁଁ କାହିଁ ଖାଇବାକୁ ଦେବି? ପୁଅ ପରା ମୋର
ଅଝଟ କଲା, ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା।
ପୁଅ ଟିକିଏ ମନ, ଏ ମନ
ସ୍ୱଭାବେ ଚଞ୍ଚଳ, କେବେ ନ ରହେ ନିଶ୍ଚଳ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନ ରହେ ନିଶ୍ଚଳ।
ଗୀତା କହିଲେ ମନ ଚଞ୍ଚଳ ହବ, ତାକୁ ଜବରଦସ୍ତି ଟାଣିକିରି ଆଣ। ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳ
ତତସ୍ତଦମେବ ଆତ୍ମନୈବ ବଶଂ।
ମନକୁ ହୃଦୟରେ ରଖ, ନାସାଗ୍ରରେ ରଖ, ଆଜ୍ଞା ଚକ୍ରରେ ରଖ। ଆଖି ବୁଜି 5-7 ମିନିଟ ଟିକେ ଧ୍ୟାନ। ଇଏ ହଉଛି କଥା। ଆଚ୍ଛା ପୁଅ, ତୁ କାହିଁ ଅଝଟ କଲୁ? ନା, ମତେ ଧୂଳିଆ ଜଞ୍ଜାଳା କାମୁଡ଼ିଲା। ସେ ଧୂଳିଆ ଜନ୍ଦା ତୁ କାହିଁ କାମୁଡ଼ିଲୁ? ନା, ମୋର ସେ ସ୍ୱଭାବ। ଆଉ ଧୂଳିଆ ଜନ୍ଦା କିଏ? ଗୀତା କହିଛନ୍ତି, ଭାଗବତ କହିଛନ୍ତି, ଯହି ଶତ୍ରୁ
ମହାବାହୁ କାମରୂପं ଦୁରାସଦम्।
ଅର୍ଜୁନ, ମନେ ରଖିଥା, ଏ ସବୁ ଯୋଉ ଦେଖୁଛୁ କୌରବ ପାଣ୍ଡବ, ଏଗୁଡ଼ା କିଛି ନୁହଁ। କେତେକ ମରିବେ, କେତେକ ବଞ୍ଚିବେ। ଯିଏ ବଞ୍ଚିବେ, ହତ୍ୱା ବା ପ୍ରାପ୍ସ୍ୟସି
ସ୍ୱର୍ଗं ଜିତ୍ୱା ବା ଭୋକ୍ଷ୍ୟସେ ମୟି, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ।
ଅର୍ଜୁନ, ପିତାମହ ଭୀଷ୍ମ କେତେ ବୟସ ହେଲାଣି? ନା, ବି ବୁଢ଼ା ହେଇଗଲେ। ଆଚ୍ଛା, ଗୁରୁ ଦ୍ରୋଣାଚାର୍ଯ୍ୟ? ହଁ, ସେ ବି ବୁଢ଼ା ହେଇଗଲେ। ଆଚ୍ଛା, କୃପାଚାର୍ଯ୍ୟ? ସେ ବି ବୁଢ଼ା ହେଇଗଲେ। ଏମାନେ ଜାତିରେ କଣ କ୍ଷତ୍ରିୟ? ଇଏ ଆଉ କେତେ ଦିନ ବଞ୍ଚିବେ? ଗୋଟାଏ ଯୁଦ୍ଧ ହଉ, ଯୁଦ୍ଧ କରି କରି ଯୁଦ୍ଧ କ୍ଷେତ୍ରରେ ମର, ମରେ ବଞ୍ଚ। ଆଉ ତମେ କଣ ମୁଣ୍ଡରେ ହାତ ଦେଇ କେମିତି ଗୁଡ଼ା ବସିଲଣି? ଉଠ, ଅନାର୍ଯ୍ୟ ଦୁଷ୍ଟ।
ମତେ
ଆଉ ଥରେ କହିଲେ କ୍ଷୁଦ୍ର
ଦୌର୍ବଲ୍ୟಂ ଚୈତ୍ର କୃଷ୍ଣ ପରମ।
ଉଠ, ଜାଗ। ତୁମେ ପୃଥିବୀକୁ ଉଶ୍ୱାସ କରିବା ପାଇଁ ତମକୁ ଜାଗିବାକୁ ହବ। ତୁମେ କାହାକୁ ମାରୁନା, ତୁମ ଦ୍ୱାରା କେହି ମରୁନାହାନ୍ତି। ନିମିତ୍ତ ମାତ୍ର ଭବ। ଦେଖ, ବିଶ୍ୱରୂପ ଦେଖ। ଏ ସବୁ ମଲେଣି, ମୋ ଭିତରକୁ ଗଲେଣି। ଏଠି ଗୋଟେ ମାୟା ଦେଖି। କେତେ ସୁନ୍ଦର କଥା। ଯଥା ନଦୀନାଂ
ସମୁଦ୍ରମେବ ବିମୁଖା ତଥା ଚ ନରଲୋକବୀରା ଦିଶନ୍ତି ବକ୍ତ୍ରାଣ।
ସେଇ କଥାକୁ ଭାଗବତ କେମିତି କହିଲେ? ଦେଖ।
ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି।
ଗଙ୍ଗା ଆସିଲା, ସମୁଦ୍ର ମିଶିଲା। ନର୍ମଦା ଆଇଲା, ସମୁଦ୍ର ମିଶିଲା। ଆଚ୍ଛା, ଆମେ ତ ଗଙ୍ଗାକୁ ମାନୁଛୁ, ଯୋଉମାନେ ମାନୁନା, ତାହେଲେ ତମେ ଆକୁ ଅଟକେଇ ଦଉନା। ଅଟକେଇ ଦିଅ। ସେ କଥା ହବ, ଖାଲି ବକ ବକ ବକ। ହଉ, ଛାଡ଼। ମୁଁ କାହାକୁ କହୁଛି, ମୁଁ ତା ନାଁ କହିଲେ ତ ଦୋଷ ହେଇଯିବ। କଥାଟା ହଉଛି, ତମେ ଯିଏ ବିରୋଧ କରୁଛ, ଗଙ୍ଗା ହିନ୍ଦୁର, ତମର ଗୋମାତା ହିନ୍ଦୁର, ତମର। ତମେ ଚା ଖାଉନା, ସେ ଚାରେ କ୍ଷୀର ପକଉନା। ଇଏ ଆମେ କଣ ଗୋଶାଳା କରିବୁ? ତମେ ଗୋଶାଳା କରୁନା, ଭଲ କ୍ଷୀର ବେପାର କରୁନା। ନାଇଁ, ସେ କଥା ହବ। ଯେହେତୁ ହିନ୍ଦୁ କହୁଛି, ଏଇ ଗୋଟାକ ଆମର, ଆମର ଆଉ ଗୋଟାଏ। ସେଇ ଗଙ୍ଗା ପାଣି ପିଉଛ, ସେଇ ସାଗରକୁ ଦେଖୁଛ, କିନ୍ତୁ ଆମେ ତାକୁ ଆଚ୍ଛା ହଉ, ବହୁତ କଥା କଣ ମନେ ପଡ଼ିଯାଉଛି, କହିଦଉଛି, ଆଉ କଣ କରିବି? ଆଚ୍ଛା, ଦେଖ, ଅର୍ଜୁନ ମୋ ଭିତରେ। ତାପରେ ତ ଅର୍ଜୁନ ଧନୁ ଧରିକି ଯୁଦ୍ଧ କଲେ। ଆଉ କହିଲେ, ମନେ ରଖ ଅର୍ଜୁନ, ଧର୍ମକ୍ଷେତ୍ର ସ୍ୱରୂପୀ ଇଏ ହଉଛି କୁରୁକ୍ଷେତ୍ର। ଏଠି ବର୍ଷା ହଉନଥିଲା। କୁରୁ ନାମକ ରାଜା ଏଠି ଯଜ୍ଞ ଭୂମି କର୍ଷଣ କରିଥିଲେ, ପ୍ରତିଜ୍ଞା କରିଥିଲେ, ମେଘ ନ ହବା ପର୍ଯ୍ୟନ୍ତ ଏମିତି ହଳ କରିବେ। ମେଘ ହେଲା, ହଳ ଖାଇଲେ। ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ର। ଆଉ ଏଠି ଯିଏ ମରେ ସ୍ୱର୍ଗକୁ ଯାଏ, ଯିଏ ବଞ୍ଚିବ ରାଜ୍ୟ ଭୋଗ କରିବ। ସତ୍ୟବା ପ୍ରାପ୍ତ।
ତସ୍ମାत् ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ।
ଅର୍ଜୁନ, ଏଟା ପକେଇଲେ ଚୈତ। କୋଉ ଚୈତ? ବାକ୍ୟ ଚୈତ। କ୍ଳୈବ୍ୟ।
ମମ ପାର୍ଥ ଯତୋପଦ୍ରବେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ୟତ୍ତିଷ୍ଠ।
କ୍ଳୈବ୍ୟ ହୁଅ। କହିବ ଗୋଟାଏ, କରିବ ଗୋଟାଏ, ଭାବିବ ଗୋଟାଏ, କହିବ ଗୋଟାଏ, ସେମିତି କାମ କରନି। ଆଇଥିଲ ଯୁଦ୍ଧ କରିବା ପାଇଁ, ଉଠ, ଜାଗ। ବିବେକାନନ୍ଦ କହିଥିଲେ, ଉତ୍ତିଷ୍ଠତ। ସବୁ କଥା ଆମେ ଜାଣିଛୁ ଯେ, କିନ୍ତୁ ହେଲେ କଣ ସବୁ କଥା କଣ କହିପାରିବା? କିନ୍ତୁ ଦହି ଶତ୍ରୁ ମହାବାହୁ କାମ ରୂପಂ ଦୁରାସଦମ କହିଲେ, କାମ ରୂପକ ଶତ୍ରୁ। କାମ, କାମନା, କାମିନୀର ଆସକ୍ତି, କାଞ୍ଚନର ଆସକ୍ତି ଯେତିକି ରହିବା କଥା ସେତିକି, ଅଧିକ ହେଲେ ସିଏ ତୁମର ଶତ୍ରୁ। ଭାଗବତ ଗୋଟିଏ ପଦ, ଜୀବ
ଆସେ ଅମୃତ ପ୍ରାୟ ଯୋଡ଼ି ଦିଶେ, ଜୀବ ଭ୍ରମଇ କାମ ଆସେ ଅମୃତ ପ୍ରାୟ ଯୋଡ଼ି ଦିଶେ।
ଆଜି ଦେଖିବେ ମଦ ପିଇକିରି ଏଠି ଯୋଉମାନେ ପିଉଛ, ଚନ୍ଦନେଶ୍ୱରଙ୍କ ଆଗରେ, ଏଇଟା ଚନ୍ଦନେଶ୍ୱରଙ୍କ ପଛ କରା, ଏଇ ସତସଙ୍ଗରେ ଶପଥ କର, ମଦ୍ୟ ମାଦକ ଖାଅନି। ମୋରି ଆଗରେ ଯୁବକ ଗୁଡାକ କ୍ୟାନ୍ସର ରୋଗରେ, ଲିଭର ଡ୍ୟାମେଜରେ କେତେ ମରିଗଲେ। ଯଦି ବଞ୍ଚିବାକୁ ଚାହୁଁଛ, ତାକୁ ଛାଡ଼। ଦେଶ ଗଢ଼, ଜୀବନ ଗଢ଼, ପରିବାର। ରାତିରେ ଟିକେ କ୍ଷୀର ପିଉନା, ନା ଦହି ଟିକେ ପିଉନା, ଭାତରେ ଟିକେ ଘିଅ ପକେଇ ଖାଉନା। 40 ବର୍ଷ ପରେ ଆଉ କିଏ ଖାଇବା? ଏସବୁ କଥା ଯେଉଁଠି ଏତେ ଅମୃତ ଅଛି, ଆମେ ମଦ ପିଇଲେ ହୋମିଓପାଥିକ ଔଷଧ ମୋ ଜିଭରେ ବେଳେବେଳେ ପକଉଛି, ମୋ ଝିଅ ଖାଲି କଣ, ମୁଁ ଭାବେ ଇଏ ମଦକୁ କେମିତି ପିଉଛୁ? ସେ କାଳେ 12 ବଜା ଚୋବେଇକିରି ତାକୁ କାଳେ ଥୁକି ଲୋକ ନା, କେବେ ବି ନୁହଁ। ଜୀବନ ଶାନ୍ତିରେ ବଞ୍ଚୁ। କୋଉଦିନ ମରିବ ବୋଲି ଆଜି ଯୋଉ କଥା ପତଳା ଘୋଡ଼େଇ ହେଇପାରିବ? ବଞ୍ଚ, ମୋତେ ବଞ୍ଚି
ରହିବାକୁ ଭାରି ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ। ମୋତେ ବଞ୍ଚି ରହିବାକୁ ଭାରି ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ। ଦେଖି ତୋର ରଙ୍ଗ ଦୁନିଆ, ଓ ଦେଖି ତୋର ରଙ୍ଗ ଦୁନିଆ।
ତୁମରି ତିଆରି ମାଟିର ମଣିଷ,
ତୁମରି ତିଆରି ମାଟିର ମଣିଷ,
ଅହମିକା ଜାଣି
ଅହମିକା ଜାଣି
କୁହନ୍ତି ତୁମକୁ
କଳ୍ପନା, କୁହନ୍ତି ତୁମକୁ କବିର କଳ୍ପନା।
ବିଜ୍ଞାନ
ଧାରିଛି ବିଜ୍ଞାନର ନିଶା ଧାରିଛି, ବଞ୍ଚି ରହିବାକୁ ଭାରି ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ।
ଦେବତା।
ସ୍ୱର୍ଣ୍ଣ ଫଟୋ। ବାଲେଶ୍ୱରର 6 ମାଣେ 8 ଗୁଣ୍ଠୁ ଆଜି ବି ଆମ ପାଇଁ ତତ୍ତ୍ୱ। ସେ କାଳକୁ ଦୀନକୃଷ୍ଣ କଣ ହେଇଥିଲେ? କୁଷ୍ଠ ରୋଗ। ଜଗନ୍ନାଥଙ୍କୁ ଶୋଧି ଶୋଧିକି ଭଲ ହେଇଗଲେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀ। ଆଉ କେତେ କୁଆଡ଼େ ଅଛନ୍ତି, ତାଙ୍କ ନାଁ କଣ ମନେ ପଡୁନି। ଚିଲିକାର କାବ୍ୟ ଯେ ଲେଖିଛନ୍ତି ରାଧା ମୋହନ। ଏଇସବୁ କଥା। ଏ ବାଲେଶ୍ୱର କବି ଦୈତେ କଣ ତାଙ୍କ ରଘୁନାଥ ପଣ୍ଡାଙ୍କର ମାଟିର ସଙ୍ଗୀତ ଆଜି ବି ସୁନ୍ଦର। ବଳିଆ ପଢେ ଆଉ ଲେଖିବନି କଣ୍ଠ ବି ପଢିବି। ଖାଲି ଏତିକି କହୁଛି, କାହିଁକି ଏଗୁଡ଼ା ଖାଉଛ? ଆଚ୍ଛା ବାବୁ, କେବେ ମାର ହସ ଦେଖିଛ? ବାପାଙ୍କର ହସ ଦେଖିଛ? ଗୁରୁଙ୍କର ସ୍ନେହ ମମତାକୁ ଦେଖିଛ? ପ୍ରକୃତ ଦେଖିଛ? ଦେଖିବାକୁ ଚାହୁଁଛ ନା ଖାଲି ସ୍ତ୍ରୀ କହିବ ସ୍ୱାମୀ କି ତୁମେ ହସ, ସ୍ୱାମୀ କହିବ ସ୍ତ୍ରୀ ଏଇ ହସ ଦେଖୁଛ? ସେ ହସ ବି ଦରକାର, ତାର ବି ଆବଶ୍ୟକ। ବନ୍ଧୁରେ
ବନ୍ଧୁ, ବନ୍ଧୁ
ଜୀବନର
ଅନ୍ଧ ତିମିର ହୋଇଦିଏ ଯାର ହସର ଜୁଆର, ଜୀବନର ଯେତେ ଅନ୍ଧ ତିମିର ହୋଇଦିଏ ଯାର ହସର ଜୁଆର, ମମତା ଉଛୁଳା ଅମୃତ ପଖଳା, ମମତା ଉଛୁଳା ଅମୃତ ପଖଳା, ପ୍ରିୟ ବନ୍ଧୁ କେବେ ଚାଖିଛ କି? ପ୍ରିୟ ବନ୍ଧୁ କେବେ ଚାଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି?
ପିତାମହ ଭୀଷ୍ମ ଗଙ୍ଗା କୂଳକୁ ଗଲେ, ମା ମା ବୋଲି ଡାକିଲେ, ମା ଆଉ କିଛି କହିଲେ। ମା କଣ କହେ? ଓ ଏ ଓଟା କଣ? ଓ ମିଥ୍ୟେ ବ୍ରହ୍ମ।
ହରଂ ମାମୁଷ୍ମ ଜପୟାମି ଦେହ ସଜାତି ପରମାଗତି।
ମା କଣ କହେ? ଧନ, ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି।
କାହିଁକି ଦୁଃଖୀ ଧନ, ଦଧି ବନ୍ଧାଇ ଦେବୁ ନାହିଁ? ଉଠିଲୁ ଏଡ଼େ ବେଗି, କାହିଁକି ଦୁଃଖୀ ଧନ, ଦଧି ବନ୍ଧାଇ ଦେବୁ ନାହିଁ?
ଧନ ବୋଲି କିଏ କହେ? ମା କହେ। ବାପା କହନ୍ତିନି, ତାଙ୍କ ଭିତରେ। ଏ ଶବ୍ଦ ଆଉ କୋଉଠି ମିଳିବ କୁହନ୍ତୁ? ଏଇ ବାଲେଶ୍ୱରର କବି ଲେଖିଛନ୍ତି ଭାଗବତ ପଣ୍ଡା। କଣ ଲେଖିଛନ୍ତି?
ଦେବବ୍ରତ ଅପେକ୍ଷା କରିଛନ୍ତି ଭୀଷ୍ମ, ବାପା ଖାଇବେ, ସେ ଖାଇବେ। ଏମିତି ପୁଅ ଆଜିକାଲି ବାହାରିଲେନି। ଆମେ ଫ୍ରେଶ ଘରେ ଖାଉ, ଭୋଜନ ମାତୃ। ପଚାରିଲେ ଦେବବ୍ରତ ଭୀଷ୍ମ ଦାଉକକୁ, ବାପାଙ୍କ ମୁହଁ କାହିଁ ଆଜି ଶୁଖି ଯାଇଛି? କହିଲେ, ମା ଯୁବରାଜ, କଣ ଭାବିଛ? ନା, କହିବାକୁ ହବ, ମୋ ବାପା କାହିଁକି ଆଜି କରେ ମାନେ ମୁହଁ ଶୁଖି ଯାଇଛି? ସେ କହିଦେଲେ, ମା ତମ ବାପା ତମର ଗଙ୍ଗା ମାତାଙ୍କ ପରେ ବାପା ସେ ସତ୍ୟବତୀଙ୍କୁ ଦାସରାଜା କରିବାକୁ ଟିକେ ଭଲ ପାଇଥିଲେ। ଦାସରାଜା ଆଜି ମନା କରିଦେଲେ, କହିଲେ, ତମେ ତ ରାଜା ହବ, ତମ ଭୀଷ୍ମ ତ ରାଜା, ମୋ ଝିଅ ଯାଇ ସେଠି କଣ? ସାଙ୍ଗେ ସାଙ୍ଗେ ରଥରେ ବସିଲେ, ଚଲା ରଥ, ଦାସରାଜାଙ୍କ ପାଖରେ ପହଞ୍ଚିଲେ। ଦେବବ୍ରତଙ୍କୁ ଦେଖି ଦାସରାଜା ଥରଥର, ଇଏ କୁଆଡ଼େ ଆସିଲେ? କହିଲେ, ହେ ରାଜା ଶୁଣ, ମୁଁ ରାଜା ହେବି ନାହିଁ ନା ତମ ପୁଅ ରାଜା ହବ, ବିବାହ ହେବି ନାହିଁ, କିନ୍ତୁ ହସ୍ତିନାର ସପକ୍ଷରେ ମୁଁ ଯିବି। ତାପରେ କଣ କହିବାକୁ ଅଛି ନା ଆଉ କିଛି କହିବାର ନାହିଁ, ମୋ ମାକୁ ବସେଇବି। ପୁଅ ମାକୁ ଆଣି ବସେଇବି। ଇଏ ହଉଛି ପୁଅ। ସେଇ ପୁଅ ଭୀଷ୍ମ ବୁଢା ହେଇଗଲେ, ଗଙ୍ଗା କୂଳକୁ ଯାଇ କହୁଛନ୍ତି, ମା, ମା। ମା ଶୁଣିଲେ, ଦୁଃଖ ମନରେ ଫେରି ଆସୁଛନ୍ତି ପିତାମହ ଭୀଷ୍ମ। ଦେଖିଲେ ଯୁଦ୍ଧ କ୍ଷେତ୍ରରେ ମା ଗଙ୍ଗା ଗୋଟିଏ ଜାଗାରେ ବସିକିରି ସେ ଅଳିଆ ଆବର୍ଜନା ଗୁଡାକ, ସର କାଣ୍ଡ ଫାଣ୍ଡ ଗୁଡାକ ତାକୁ ସଫା କରି ନମସ୍କାର କଲେ। ମା ଅନେଇଲେ, କହିଲେ, ମା, ତୁମେ ଯୁଦ୍ଧ କ୍ଷେତ୍ରରେ ଇଏ ଅଳିଆକୁ ସଫା କରୁଛ ମା, କାହିଁକି? ମା ଟିକେ ଭୀଷ୍ମକୁ ଅନେଇଲେ, ଟିକେ ଏମିତି ହାତ ମାରିଲେ ପଛରେ, କହିଲେ, ବାପା, ତୁ ବୁଢା ହେଇଗଲ, ତୋ ଦେହ ଯାକ ଖାଲି କ୍ଷତ ବିକ୍ଷତ, ରକ୍ତର ଛିଟା, ମୁଁ ଆଉ ସହିପାରୁନି। ଯୋଉଦିନ ଶପଥ ଦେଲୁ ସତ୍ୟବତୀଙ୍କୁ ପାଇବା ପାଇଁ ବାପା ତୋର, ସେଦିନ ମତେ ପଚାରିଥିଲୁ। ମା, ପରିସ୍ଥିତି ତାପରେ ପଡ଼ି କହିଦେଇଛି, ମୋର ଭୁଲ। ହଉ, ଠିକ ଅଛି, ଏଇ ଜାଗାଟାକୁ ସଫା କରିଦେଲି, ତୁ ଆଜି ଏଇଠି ଶୋଇବୁ, ବିଶ୍ରାମ। ଆଜି ଆମେ ବେଡ ରୁମରେ ଆମେ ସ୍ୱାମୀ ସ୍ତ୍ରୀ ଶୟନ କରିବା, ବେଡସିଟ୍ ପକେଇବା, ଏସବୁ ଆମେ କରୁଛୁ, କିନ୍ତୁ ପ୍ରଥମେ କରିଥିଲା କିଏ? ମା। ଭୀଷ୍ମ ଜାଣିଲେ ଆଜି ମୋର ଶେଷ ଦିନ। ଗଙ୍ଗା ଚାଲିଲେ। ଭୀଷ୍ମ ଯେତେ ଡାକିଲେ, ମା, ଟିକେ ଆଉ ଟିକେ ଶୁଣ, ସେ ଅନେଇଲେ। ମାତୃ
ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି। ମାତୃ ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି।
ସଜ୍ଜନ, ଏ କଥା ମୁଁ କାହିଁକି କଣ କହିଲି ମୋର ଆଉ ମନେ ନାହିଁ, କିନ୍ତୁ ଜୀବନରେ ଶପଥ। ଶରଶଯ୍ୟାରେ ଶୋଇଛନ୍ତି ଭୀଷ୍ମ, ଶାନ୍ତନୁ ସ୍ୱର୍ଗରୁ ଫେରି ଆଇଲେ। ପିତୃଦେବ ଭବ। ପଚାରିଲେ ପିତାମହ ଭୀଷ୍ମ, ପିତାଶ୍ରୀ, ଆପଣ ଆଜି? ପୁତ୍ର, ସ୍ୱର୍ଗରେ ମୋର ଆତ୍ମା ଶାନ୍ତି ପାଉନି, ବିବାହ ହେଲୁନି, ରାଜା ହେଲୁନି, ଆଜି ଶରଶଯ୍ୟାରେ ଶୋଇଛୁ, କଷ୍ଟ ପାଉଛୁ, ସ୍ୱର୍ଗରେ ତତେ ଅପେକ୍ଷା କରିଥିଲା, ଆ ମୋ ସାଙ୍ଗରେ ଆ। ସେଦିନ ବି ଭୀଷ୍ମ କହିଥିଲେ, ପିତାଶ୍ରୀ, ଏଇ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଯେ ପର୍ଯ୍ୟନ୍ତ ଧର୍ମର ପ୍ରତିଷ୍ଠା ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଫେରିବି। ସେ ବି କହିଲେ। ଆଉ ତ କେତେ କଥା ଅଛି, କଣ କହିବି, ବହୁତ କଥା କହିବାକୁ ଆଉ ସମୟ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ ଆଇଲେ, ଇଏ ମୁହଁ ଘୋଡ଼େଇଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିଲେ, କହିଲେ, ବନ୍ଧୁ, ମୁଁ ଯାଉଛି, ଆଉ କିଛି ସମୟ ପରେ, କିଛି ଦିନ ପରେ ଜାଣିବ ମୁଁ ଆଉ ଜଗତରେ ନାହିଁ। ପରଲୋକରେ ଦେଖା। ପାଦ ଧୋଇ ଦେଇଥିଲେ। କର୍ଣ୍ଣ ବି ଆସିଥିଲେ। ତେଣୁ ସଜ୍ଜନ, ଆମେ ସେଇ ଭାରତବର୍ଷର ଲୋକ। ମତେ ଯିଏ ପଚାରେ ଆପଣ କଣ, ମୁଁ କହିଲେ ମୁଁ ଓଡ଼ିଆ, ଭାରତୀୟ, ହିନ୍ଦୁ। ମୋ ଧର୍ମ ସନାତନ। ମତେ ଆଉ କୋଉ ସମ୍ପ୍ରଦାୟ ଫମ୍ପ୍ରଦାୟ କିଛି ପଚାର। ହଉ ସଜ୍ଜନ, ଏଇ ଯୋଉ କାଷ୍ଠ ପାଷାଣ, ଏଠି ତ ଅନେକ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ମା ମାନେ ସେ କଥା ବୁଝିପାରିବେନି। ଏମିତି କାଠ ନାହିଁ, ପଥର ନାହିଁ, ଯୋଉଠି ତିନିଟା କଥା, ତିନିଟା କଥା କଣ? ଅଣୁ, କଣିକା, ପରମାଣୁ। ଏମାନେ ଯୋଉ ଧର୍ମ ଗଢ଼ିଛନ୍ତି, ସେତେବେଳେ ବିଜ୍ଞାନ ଉନ୍ନତି ଆଉ ସବୁଠି ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଆଉ କଣ କୋଉଠି ନା ଅଣୁ, ନ୍ୟୁଟ୍ରନ, ଇଲେକ୍ଟ୍ରନ। ସଜ୍ଜନ, ଯୋଉ କଥାଟି କହିଥିଲି, ଆଜି ମଣିଷ ଯାଉଛି କାଠରେ ପୋଡ଼ା ହେବାକୁ, ସେ କାଠଟା କଣ? ଭଗବାନ କୋଳ। ପଡ଼ି ରହୁ ମାତା ମାତୃ କୋଳ
ଅଟେ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ମାତୃକୋଳ ଅଟେ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ଗୃହ।
ତେଣୁ ମାର କୋଳ, ଜନ୍ମ ହେଇଥିଲା ମାର କୋଳରେ, ସଂସାର ସେଇ ବାପାଙ୍କ କୋଳରେ। ଆପଣଙ୍କର ନୂଆ କଥା ନାହିଁ, ନୂଆ ଏଇଟା ମୋ ଭାବନା। ଭଗବାନ କାହାକୁ କହନ୍ତି?
ଜଣକୁ ଛଅଟା ଶକ୍ତି, ଐଶ୍ୱର୍ଯ୍ୟ,
ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଦଶ ସହସ୍ରିୟं ଜ୍ଞାନବୈରାଗ୍ୟ ସଂଯୁକ୍तं ଷଡ଼ୈଭାଗମିतं
ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ସଦାଚାର ବା ଶରୀର, ଆଉ ଜ୍ଞାନ, ବୈରାଗ୍ୟ, ସ୍ୱଭାବ, ଛଅଟି। ମଣିଷ ଆଜି କହୁଛି ଭଗବାନ, ତମେ କେମିତି ଭଗବାନ? ଭଗବାନ ଚାରିଟା ତା ତତ୍ତ୍ୱ ଯଦି ବିଶ୍ୱ କେବେ ଶୁଣେ ବା ଅନ୍ୟମାନେ ଶୁଣନ୍ତି, ସେ ବି ମଧ୍ୟ ଆଶ୍ଚର୍ଯ୍ୟ। ଘରେ କଣ, ଘରେ କଣ, ବାହାରେ କଣ, ଆଉ ସେ କଥା କହିବାକୁ ଠିକ। ଜନ୍ମ ହେଇଥିଲା ମାତୃ କୋଳରେ, ଯାଉଛି ବାପାଙ୍କ କୋଳ। ଯେତେବେଳେ କଣ କହୁଛି? ହରି ନାମ
ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଏଇତ କଥା। ଆଉ ତେଣୁ ଯାଉଛି, ଜନ୍ମ ହେଲା ମା କୋଳରୁ, ଗଲା ବାପାଙ୍କ କୋଳରେ। ଆଉ କାମ, କ୍ରୋଧ, ଲୋଭ ଏଗୁଡ଼ା କିଛି ଗପିବେନି, ଏଗୁଡ଼ା କିଛି ହେଲା ଆନୁମାନିକ। ଆଉ ସଜ୍ଜନ, ସେଇଥିପାଇଁ ଭକ୍ତ ଭଗବାନଙ୍କ ପାଖରେ ତୁମେ ମାତା ଏଇଟା ତ ଆପଣ ଜାଣିଛନ୍ତି। ଆମ ଗୀତାର ତ ଭଲ ଶ୍ଲୋକ ପିତେବ ପୁତ୍ର ଶକ୍ତି ବଳିଆ। ଆଉ କିଛି କହି ମୋ କଣ୍ଠ ଫିଟୁନି। କେବଳ ଏଠି ଆପଣ ଦେଖୁଛନ୍ତି, ମୁଁ କହିବା ମାତ୍ରେ ମୋ ପିଲାମାନେ ଧରି ଦଉଛନ୍ତି ବୋଲି କଥାଟା ସୁନ୍ଦର ହେଇଯାଉଛି, ଗୀତଟା ସୁନ୍ଦର ହେଇଯାଉଛି। ତେଣୁ ସେଇମାନଙ୍କୁ ଶୁଭେଚ୍ଛା ଦଉଛି, ସେମାନେ ଏମିତି ଜୀବନର ଶେଷ ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେମାନେ ବଳିଆ ସାଙ୍ଗରେ ରହିବେ। ଏଇ ଅଞ୍ଚଳର ଭକ୍ତ ଶିଷ୍ୟମାନେ, ଆଶ୍ରିତ ଆଶ୍ରିତମାନେ ସବୁବେଳେ ଅନ୍ଧବିଶ୍ୱାସରୁ ଦୂରେଇ। ଆଉ କହିବାକୁ ସମୟ ନାହିଁ। ଗୋଟେ ଆସିବି ଟିକେ ବାରବାଟୀ ପରେ ଆସିବି, ଏତେ ଡେରି କରି ଆସିବି। ଯଦି ଆସେ ସେଇଠି ଆମେ କଣ ଗୋଟେ କହିବା, ଗୋଟିଏ ଦିନ ପାଇଁ, ଗୋଟିଏ ଓଡ଼ିଆ। ଶ୍ରଦ୍ଧା ମମତାର ଆକର୍ଷଣରେ ବଳିଆ ଆସିଥିଲା ଏବଂ କାଲି ସକାଳୁ ଫେରିବି। ଆଉ ଗୋଟେ ପ୍ରୋଗ୍ରାମ ଅଛି ଭଦ୍ରକ ପାଖରେ ଗୋଟେ ବେଲଗଡ଼ିଆ, ସେ ଗାଁରେ ପ୍ରୋଗ୍ରାମ ସାରି ଟିକେ କଣ ହେଲା ଆରଡ଼ିରେ ଟିକେ ବିଶ୍ରାମ ନେବି, ଦର୍ଶନ କରିବି। ଆଶ୍ରମକୁ ଯିବି ଯେ ଗୋଟେ 8-10 ଦିନ ପାଇଁ, ପୁଣି ତିନି ଚାରିଟା ପ୍ରୋଗ୍ରାମ। ପିଲାମାନେ, ମୋର ଓଡ଼ିଆ ପିଲାମାନେ ଫୋନ କରୁଛନ୍ତି, ବାବା ପ୍ରୋଗ୍ରାମ ବାତିଲ କରି ଫେରି ଆସ। ଆପଣଙ୍କ କଣ୍ଠ ଏଇଭଳି, ଆପଣ ଜମା ଯିଏ ଯାହା ଭାବିବ ହଉ ଯିବା ଦେଖିବା, ଏମିତି କରି ଚାଲିଛି। ହଉ, ଆପଣମାନଙ୍କର ସୁନ୍ଦର ମନୋଭାବ ପାଇଁ କ୍ଳାନ୍ତି ଥିଲେ ବି ଆପଣମାନେ ଆନନ୍ଦରେ ବସିଛନ୍ତି ଏବଂ କଥା ଶୁଣୁଛନ୍ତି। ଯେତେବେଳେ ଆସିଛି, ବାରବାଟୀ ଆସିଛି, ଗୋବିନ୍ଦପୁର ଆସିଛି, ଏ ଯୋଉ ଆମର ଚନ୍ଦନେଶ୍ୱର, ସବୁବେଳେ ମୁଁ ଦେଖେ ଏଠି ଲୋକମାନଙ୍କର ଶ୍ରଦ୍ଧାର ଅଭାବ। ତେଣୁ ଏଇ ଶ୍ରଦ୍ଧାବାନ ଲଭ। ଆଜି ମୁଁ ବହୁତ ଖୁସି, ଆପଣମାନେ ମୋ ସହିତ ଆସିଛନ୍ତି। ଅଦ୍ୱୈତାନନ୍ଦ ବ୍ରହ୍ମଚାରୀ, ସିଏ ଜଣେ ବେଦ, ବେଦାନ୍ତ, ଗୀତା, ଭାଗବତର କଥାକାର ଏବଂ ସିଏ ମଧ୍ୟ ଗୋଟେ ଭଲ ଜ୍ଞାନୀ, ଜଣେ ପାଲାକାର ବି ଥିଲେ, ଭଲ କବି। ଦେଖିପାରନ୍ତି ଏଇ ଜନ୍ମଦିନରେ, ମୋର ପ୍ରତ୍ୟେକ ବର୍ଷର ଜନ୍ମଦିନରେ ତାଙ୍କରି ସଙ୍ଗୀତ ପାଠ। ଏବେ କଲିକତାରେ ବି ସେଇ ସଙ୍ଗୀତଟି ପାଠ ହେବ। ପୁଣି ଅପ୍ରେଲ 8ରେ ପାଠ। ହଉ, ଆଉ କିଛି କହିବାକୁ ନାହିଁ। ଆମେ ଗୋଟେ ଜମାଦାରିଆ ଗୋଟେ କୀର୍ତ୍ତନ କରିବା, ଆଉ କୀର୍ତ୍ତନ କରିକି ବିଦାୟ ନେବା। ଆଉ ସଂଘ ରକ୍ଷା କଲେ ବଢ଼ିଆ ଆସିବ।
ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟଂ।